୬ ଦେଶ ଗସ୍ତର ପ୍ରଥମ ପର୍ଯ୍ୟାୟରେ କତାରର ରାଜଧାନୀ ଦୋହାରେ ପହଞ୍ଚିଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। କତାର ପ୍ରଧାନମନ୍ତ୍ରୀଙ୍କ ସହ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପଶ୍ଚିମ ଏସିଆ ସଙ୍କଟ ସହ ଶକ୍ତି ଓ ବାଣିଜ୍ୟ ଉପରେ ହୋଇଛି ବଡ଼ ମନ୍ଥନ। ଭାରତର ବୈଦେଶିକ ରଣନୀତିକୁ ଆଗକୁ ବଢ଼ାଇ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ବଡ଼ କୂଟନୈତିକ ଗସ୍ତ ଆରମ୍ଭ କରିଛନ୍ତି। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ସେ କତାର, ବାହରିନ୍, କୁଏତ ଏବଂ ଓମାନ ଭଳି ଗୁରୁତ୍ୱପୂର୍ଣ୍ଣ ଉପସାଗରୀୟ ଦେଶଗୁଡ଼ିକ ଗସ୍ତ କରୁଛନ୍ତି। ଏହାପରେ ଜୁଲାଇ 14-15ରେ ବ୍ରୁସେଲ୍ସରେ ହେବାକୁ ଥିବା ଭାରତ EU Trade and Technology Council ବୈଠକରେ ମଧ୍ୟ ଯୋଗଦେବେ। ଆଜି ଗସ୍ତର ପ୍ରଥମ ଦିନରେ ଦୋହାରେ କତାର ପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଶେଖ ମହମ୍ମଦ ବିନ୍ ଅବଦୁଲ ରହମାନ ବିନ୍ ଜାସିମ୍ ଅଲ୍ ଥାନିଙ୍କୁ ଭେଟିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଠକରେ ଦୁଇ ଦେଶ ମଧ୍ୟରେ ଥିବା ରଣନୈତିକ ସାମୂହିକ ଭାଗିଦାରୀ ବା ଷ୍ଟ୍ରାଟେଜିକ୍ ପାର୍ଟନରସିପ୍କୁ ଆହୁରି ମଜବୁତ କରିବା ପାଇଁ ନୂତନ ସୁଯୋଗ ସମ୍ପର୍କରେ ବ୍ୟାପକ ଆଲୋଚନା କରାଯାଇଛି। ବୈଠକରେ ଉଭୟ ନେତା ଦ୍ୱିପାକ୍ଷିକ ସହଯୋଗରେ ବିଭିନ୍ନ ଦିଗ, ବିଶେଷ କରି ଶକ୍ତି, ବାଣିଜ୍ୟ, ପୁଞ୍ଜିନିବେଶ, କନେକ୍ଟିଭିଟି ଏବଂ ସୁରକ୍ଷା ଉପରେ ଆଲୋଚନା କରିଛନ୍ତି। ଏହା ସହ କ୍ୟାରିକମ୍ ଅଂଶୀଦାରମାନଙ୍କ 53ତମ ବାର୍ଷିକ ଅବସରରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଶୁଭେଚ୍ଛା ଜଣାଇଛନ୍ତି। ୬ ଦେଶ ଗସ୍ତର ପ୍ରଥମ ପର୍ଯ୍ୟାୟରେ କତାରର ରାଜଧାନୀ ଦୋହାରେ ପହଞ୍ଚିଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। କତାର ପ୍ରଧାନମନ୍ତ୍ରୀଙ୍କ ସହ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପଶ୍ଚିମ ଏସିଆ ସଙ୍କଟ ସହ ଶକ୍ତି ଓ ବାଣିଜ୍ୟ ଉପରେ ହୋଇଛି ବଡ଼ ମନ୍ଥନ। ଭାରତର ବୈଦେଶିକ ରଣନୀତିକୁ ଆଗକୁ ବଢ଼ାଇ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ବଡ଼ କୂଟନୈତିକ ଗସ୍ତ ଆରମ୍ଭ କରିଛନ୍ତି। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ସେ କତାର, ବାହରିନ୍, କୁଏତ ଏବଂ ଓମାନ ଭଳି ଗୁରୁତ୍ୱପୂର୍ଣ୍ଣ ଉପସାଗରୀୟ ଦେଶଗୁଡ଼ିକ ଗସ୍ତ କରୁଛନ୍ତି। ଏହାପରେ ଜୁଲାଇ 14-15ରେ ବ୍ରୁସେଲ୍ସରେ ହେବାକୁ ଥିବା ଭାରତ EU Trade and Technology Council ବୈଠକରେ ମଧ୍ୟ ଯୋଗଦେବେ। ଆଜି ଗସ୍ତର ପ୍ରଥମ ଦିନରେ ଦୋହାରେ କତାର ପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଶେଖ ମହମ୍ମଦ ବିନ୍ ଅବଦୁଲ ରହମାନ ବିନ୍ ଜାସିମ୍ ଅଲ୍ ଥାନିଙ୍କୁ ଭେଟିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଠକରେ ଦୁଇ ଦେଶ ମଧ୍ୟରେ ଥିବା ରଣନୈତିକ ସାମୂହିକ ଭାଗିଦାରୀ ବା ଷ୍ଟ୍ରାଟେଜିକ୍ ପାର୍ଟନରସିପ୍କୁ ଆହୁରି ମଜବୁତ କରିବା ପାଇଁ ନୂତନ ସୁଯୋଗ ସମ୍ପର୍କରେ ବ୍ୟାପକ ଆଲୋଚନା କରାଯାଇଛି। ବୈଠକରେ ଉଭୟ ନେତା ଦ୍ୱିପାକ୍ଷିକ ସହଯୋଗରେ ବିଭିନ୍ନ ଦିଗ, ବିଶେଷ କରି ଶକ୍ତି, ବାଣିଜ୍ୟ, ପୁଞ୍ଜିନିବେଶ, କନେକ୍ଟିଭିଟି ଏବଂ ସୁରକ୍ଷା ଉପରେ ଆଲୋଚନା କରିଛନ୍ତି। ଏହା ସହ କ୍ୟାରିକମ୍ ଅଂଶୀଦାରମାନଙ୍କ 53ତମ ବାର୍ଷିକ ଅବସରରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଶୁଭେଚ୍ଛା ଜଣାଇଛନ୍ତି। ୬ ଦେଶ ଗସ୍ତର ପ୍ରଥମ ପର୍ଯ୍ୟାୟରେ କତାରର ରାଜଧାନୀ ଦୋହାରେ ପହଞ୍ଚିଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। କତାର ପ୍ରଧାନମନ୍ତ୍ରୀଙ୍କ ସହ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପଶ୍ଚିମ ଏସିଆ ସଙ୍କଟ ସହ ଶକ୍ତି ଓ ବାଣିଜ୍ୟ ଉପରେ ହୋଇଛି ବଡ଼ ମନ୍ଥନ। ଭାରତର ବୈଦେଶିକ ରଣନୀତିକୁ ଆଗକୁ ବଢ଼ାଇ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ବଡ଼ କୂଟନୈତିକ ଗସ୍ତ ଆରମ୍ଭ କରିଛନ୍ତି। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ସେ କତାର, ବାହରିନ୍, କୁଏତ ଏବଂ ଓମାନ ଭଳି ଗୁରୁତ୍ୱପୂର୍ଣ୍ଣ ଉପସାଗରୀୟ ଦେଶଗୁଡ଼ିକ ଗସ୍ତ କରୁଛନ୍ତି। ଏହାପରେ ଜୁଲାଇ 14-15ରେ ବ୍ରୁସେଲ୍ସରେ ହେବାକୁ ଥିବା ଭାରତ EU Trade and Technology Council ବୈଠକରେ ମଧ୍ୟ ଯୋଗଦେବେ। ଆଜି ଗସ୍ତର ପ୍ରଥମ ଦିନରେ ଦୋହାରେ କତାର ପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଶେଖ ମହମ୍ମଦ ବିନ୍ ଅବଦୁଲ ରହମାନ ବିନ୍ ଜାସିମ୍ ଅଲ୍ ଥାନିଙ୍କୁ ଭେଟିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଠକରେ ଦୁଇ ଦେଶ ମଧ୍ୟରେ ଥିବା ରଣନୈତିକ ସାମୂହିକ ଭାଗିଦାରୀ ବା ଷ୍ଟ୍ରାଟେଜିକ୍ ପାର୍ଟନରସିପ୍କୁ ଆହୁରି ମଜବୁତ କରିବା ପାଇଁ ନୂତନ ସୁଯୋଗ ସମ୍ପର୍କରେ ବ୍ୟାପକ ଆଲୋଚନା କରାଯାଇଛି। ବୈଠକରେ ଉଭୟ ନେତା ଦ୍ୱିପାକ୍ଷିକ ସହଯୋଗରେ ବିଭିନ୍ନ ଦିଗ, ବିଶେଷ କରି ଶକ୍ତି, ବାଣିଜ୍ୟ, ପୁଞ୍ଜିନିବେଶ, କନେକ୍ଟିଭିଟି ଏବଂ ସୁରକ୍ଷା ଉପରେ ଆଲୋଚନା କରିଛନ୍ତି। ଏହା ସହ କ୍ୟାରିକମ୍ ଅଂଶୀଦାରମାନଙ୍କ 53ତମ ବାର୍ଷିକ ଅବସରରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଶୁଭେଚ୍ଛା ଜଣାଇଛନ୍ତି।